କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ସମସ୍ତେ ହତବାକ। ଧାର ଧାର ଲୁହରେ ପୁରା ପରିବେଶ ନୀରବି ଯାଇଛି। ହସ ଖୁସି ପାଇଁ ସଜଡ଼ା ଯାଇଥିବା ପରିବେଶରେ ଦୁଃଖର ମାହୋଲ। କାହାର ଯେ ଛୋଟିଆ ଭୁଲ ପାଇଁ ଆଜି ଚିରନିଦ୍ରାରେ ଶୋଇଛି ସନ୍ତାନ। ମା କୋଳ ଶୂନ୍ୟ କରି ସବୁଦିନ ପାଇଁ ସେ ନୀରବି ଯାଇଛି। ଯେତେ ଡାକିଲେ ବି ସେ ଆଉ ଉଠୁନି। ହଁ ଦର୍ଶକ ବନ୍ଧୁ, ବରଯାତ୍ରୀମାନଙ୍କ ଖାମଖିଆଲି ପାଇଁ ଗୋଟେ ନିରୀହ ଶିଶୁ ନିଆଁ ଗର୍ଭରେ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ବଡ଼ପଡ଼ା ଗାଁରେ ଘଟିଛି। ବଡ଼ପଡ଼ା ଗ୍ରାମର ରତ୍ନାକର ମଲ୍ଲିକଙ୍କ ପୁଅ ବାହାଘର ପାଇଁ ବରଯାତ୍ରୀ ବାହାରିବା ସମୟରେ ଏମିତି ଅଘଟଣ ଘଟିଛି। ବରଯାତ୍ରୀଙ୍କ ଗାଡ଼ିରେ ପେଟ୍ରୋଲ ପକାଉଥିବା ସମୟରେ ଜଣେ ବ୍ୟକ୍ତି ସିଗାରେଟ ଟାଣୁଥିଲେ। ଆଉ ସେଇ ସିଗାରେଟକୁ ଟାଣି ସାରି ଫିଙ୍ଗିବା ସମୟରେ ସିଗାରେଟରେ ଥିବା ନିଆଁ ପେଟ୍ରୋଲ ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ଆଉ ସେ ନିଆଁ ସଙ୍ଗେ ସଙ୍ଗେ ବିବାହଘର ପାଇଁ ସଜା ହୋଇଥିବା ଟେଣ୍ଟ ପୋଡ଼ିବା ସହିତ ପାଖରେ ଥିବା ଦୁଇ ବଖରା ଘର ଜଳି ଯାଇଥିଲା। ଆଉ ସେଇ ଘର ଭିତରେ ଥିବା ଜଣେ ନିରୀହ କୋମଳମତୀ 5 ବର୍ଷର ଶିଶୁ ଅଗ୍ନି ଯୋଗୁଁ ଜୀବନ୍ତ ଦଗ୍ଧ ହୋଇଯାଇଛି। ମୃତ ଶିଶୁ ଜଣକ ବାହାଘର ପାଇଁ ବନ୍ଧୁ ଘରକୁ ଆସିଥିବାର ସୂଚନା ମିଳିଛି। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସମଗ୍ର ପଟ୍ଟାମୁଣ୍ଡେଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।